ସନ୍ନି ଦେଓଲ ନିଖୋଜ। ପଞ୍ଜାବ ପଠାନକୋଟରେ ଲାଗିଛି ଏମିତି ପୋଷ୍ଟର। ବଲିଉଡ ଅଭିନେତା ତଥା ବିଜେପି ସାଂସଦ ସନ୍ନି ଦେଓଲଙ୍କ ନିଖୋଜ ହେବା ନେଇ ଲାଗିଛି ପୋଷ୍ଟର। ସାଂସଦଙ୍କ ନିଖୋଜ ନେଇ ଏ ପୋଷ୍ଟରଗୁଡ଼ିକ ସହରର ଅନେକ ଘର, ରେଳ ଷ୍ଟେସନ ଏବଂ ଯାନବାହନରେ ଲଗାଯାଇଛି। ସନ୍ନି ଦେଓଲ ଗୁରଦାସପୁର ଲୋକସଭା ଆସନରୁ ସାଂସଦ ଅଛନ୍ତି। 2019ରେ ଲୋକସଭା ନିର୍ବାଚନରେ ସେ ବିଜେପି ଟିକେଟରେ ନିର୍ବାଚନ ଜିତି ସଂସଦରେ ପହଞ୍ଚିଥିଲେ। ସାଂସଦ ହେବା ପରେ ସନ୍ନି ଦେଓଲ ଗୁରଦାସପୁରକୁ କେବେ ଆସିନାହାନ୍ତି ବୋଲି ସେ ନିଖୋଜ ଥିବା ପୋଷ୍ଟର ଲଗାଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେ ନିଜକୁ ପଞ୍ଜାବର ପୁଅ ବୋଲି କହୁଛନ୍ତି, କିନ୍ତୁ ସେ କୌଣସି ବିକାଶମୂଳକ କାମ କରିନାହାନ୍ତି, ପାଣ୍ଠି ଆବଣ୍ଟନ କରିନାହାନ୍ତି କିମ୍ବା ଏଠାକୁ କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଆଣିନାହାନ୍ତି। 2020ରେ ମଧ୍ୟ ସାଂସଦ ସନ୍ନି ଦେଓଲ ନିଖୋଜ ଥିବା ନେଇ ପଠାନକୋଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା।